ମୁଁ ପୃଥ୍ୱୀରାଜ ପଣ୍ଡା, ନାହାଳପୁର ପ୍ରୋଜେକ୍ଟ ୟୁପିର ପ୍ରଧାନ ଶିକ୍ଷକ। ଆଜିର ପ୍ରୋଗ୍ରାମ ଥିଲା କ୍ଲଷ୍ଟର ସ୍ତରୀୟ ସୁରଭି ପ୍ରୋଗ୍ରାମ, ଯାହାର ପ୍ରତିବର୍ଷ ଏହି ପ୍ରୋଗ୍ରାମ ବିଭିନ୍ନ ସ୍କୁଲରେ ହୁଏ, କ୍ଲଷ୍ଟର ମାଧ୍ୟମରେ ହୁଏ। କ୍ଲଷ୍ଟରର ସିଲେକ୍ସନ ହୋଇଥିବା ପିଲାମାନେ ବ୍ଲକ ସ୍ତରକୁ କମ୍ପିଟିସନରେ ଭାଗ ନିଅନ୍ତି। ତାପରେ ସେମାନେ ଡିଷ୍ଟ୍ରିକ୍ଟ ସ୍ତର, ତାପରେ ରାଜ୍ୟ ସ୍ତରକୁ ଯାଇ ନିଜର ଦକ୍ଷତା ପ୍ରତିପାଦନ କରନ୍ତି।
ସାର୍, କେତୋଟି ଇଭେଣ୍ଟ ଥିଲା? କେତେ ଜଣ ପିଲା ଛାତ୍ରଛାତ୍ରୀ?
ଆଜି ଆମର ନଅଟି ଇଭେଣ୍ଟ ଥିଲା ଆଉ CWSN ପିଲାଙ୍କ ପାଇଁ ଅଲଗା ଥିଲା। ଏମିତି ଟୋଟାଲ 22ଟି ପିଲା ସିଲେକ୍ସନ ହେଇଛନ୍ତି ଆମ କ୍ଲଷ୍ଟରରୁ ବ୍ଲକ ଲେବୁଲ ପାଇଁ। ବ୍ଲକ ଲେବୁଲ ଡେଟ୍ ଫିକ୍ସ ହେଲେ ସେ ପିଲାମାନେ ବ୍ଲକ ସ୍ତରରେ ଅଲଗା କ୍ଲଷ୍ଟରର ପିଲାମାନଙ୍କ ସହିତ କମ୍ପିଟିସନ ଭାଗ ନେବେ। ସେମାନଙ୍କ ମଧ୍ୟରୁ ସିଲେକ୍ସନ ହେଲେ ଯେଉଁ ପିଲା, ସେମାନେ ଯାଇ ଆମର ଡିଷ୍ଟ୍ରିକ୍ଟ ଲେବୁଲରେ ଆଉ ତାପରେ ଷ୍ଟେଟ୍ ଲେବୁଲରେ ମଧ୍ୟ ଅଂଶୀଦାର ହେଇପାରିବେ।
ସାର୍, ପୂର୍ବ ବର୍ଷ ଆଉ ଏ ବର୍ଷ ଭିତରେ କେମିତି କ'ଣ ରହିଛି, ଫରକ ରହିଛି ପ୍ରୋଗ୍ରାମରେ?
ହଁ, ଆର ବର୍ଷ ଟିକେ ବର୍ଷା ଭୀଷଣ ଥିଲା, ଛୁଆମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଏ ବର୍ଷ ଆଉ ପାଗ ଅନୁକୂଳ ଅଛି, ତେଣୁ ପିଲାଙ୍କ ପାଖରେ ଆଉ ଶିକ୍ଷକମାନଙ୍କ ମଧ୍ୟରେ ଆଗ୍ରହ ପରିଲକ୍ଷିତ ହୋଇଥିଲା। ଯାହା ବି ହେଉ, ସକାଳ 8ଟାରୁ ଆମ ପ୍ରୋଗ୍ରାମ ଆରମ୍ଭ ହୋଇଥିଲା। 10ଟା ବେଳେ ଆମ ବ୍ଲକ ଶିକ୍ଷାଧିକାରୀ ଆଉ ନାହାଳପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା ଉପସ୍ଥିତ ରହି ଉଦ୍ଘାଟନ କାର୍ଯ୍ୟକ୍ରମ କରିଥିଲେ। ତାପରେ ସମସ୍ତ କାର୍ଯ୍ୟକ୍ରମ ସୁରୁଖୁରୁରେ ହୋଇଥିଲା। ପିଲାମାନଙ୍କ ପାଇଁ ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା ହେଇଥିଲା। ଆଉ ସମସ୍ତେ ଯାହା ଲକ୍ଷ୍ୟ ମୁଁ କରୁଥିଲି, ସମସ୍ତେ ମୋଟାମୋଟି ସୁଖ ଅନୁଭବ କରୁଥିଲେ ଆଉ ଏ ପ୍ରକାର ପ୍ରୋଗ୍ରାମକୁ ସ୍ୱାଗତ ମଧ୍ୟ କରିଥିଲେ।
ମୁଁ କେନ୍ ନୋଡାଲ କ୍ଲଷ୍ଟରର CSC Rasabihari ରଣା। ଆଜି ଆମର 2025 ମସିହାର ସୁରଭି କାର୍ଯ୍ୟକ୍ରମ ଚାଲିଥିଲା। ଏଥିରେ 10-12ଟି ପ୍ରୋଗ୍ରାମର କାର୍ଯ୍ୟକ୍ରମ ଚାଲିଥିଲା, ଯେଉଁଥିରେ କି ପିଲାମାନେ ବିଭିନ୍ନ ସ୍କୁଲରୁ ଆସିକି ଏଠି ଯୋଗ ଦେଇଥିଲେ। ସୁଚାରୁ ରୂପେ ଗୋଟାଏ ପରେ ଗୋଟାଏ ଇଭେଣ୍ଟ ସୁନ୍ଦର ଭାବରେ ଚାଲିଥିଲା। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଯୋଗ ଦେଇକି ଏଥିରେ ପୂର୍ଣ୍ଣ ସହଯୋଗ ପ୍ରଦାନ କରିଥିଲେ। ଏଥିରେ ଆମର ମଣ୍ଡଳ ଶିକ୍ଷା ଅଧିକାରୀ, ଏ ପଞ୍ଚାୟତର ସରପଞ୍ଚ ମହୋଦୟ ଏବଂ ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯୋଗ ଦେଇଥିଲେ।
ସାର୍, ଆଜି କ'ଣ ଏଠୁ ସରିଲା ପରେ ଆଉ କ'ଣ ନେକ୍ସଟ କ'ଣ ରହିଛି ପିଲାଙ୍କ?
ସରିଲା ପରେ ପିଲାମାନେ ବ୍ଲକ ଲେବୁଲକୁ ସିଲେକ୍ସନ ହେଲେ, ବ୍ଲକ ଲେବୁଲରେ ଯେଉଁଦିନ ହେବ, ପ୍ରଥମ ପ୍ରତିଯୋଗୀମାନେ, ଯେଉଁମାନେ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେମାନେ ବ୍ଲକ ଲେବୁଲ ଯୋଗ କରିବେ। ସେଠାରେ ଯଦି ଫାଷ୍ଟ ହେଲେ ସେ ଡିଷ୍ଟ୍ରିକ୍ଟ ଲେବୁଲ, ଦେନ୍ ଷ୍ଟେଟ୍ ଲେବୁଲକୁ ଯାଇପାରିବେ।
ପିଲାମାନେ ସାର୍, ଏଭଳି କାର୍ଯ୍ୟକ୍ରମ ଦ୍ୱାରା କେତେ ଉତ୍ସାହ ରହୁଛି?
ପିଲାମାନେ ଏଇ ବର୍ଷାରେ ଗୋଟାଏ ଯୋଉ ସୁରଭି ପ୍ରୋଗ୍ରାମ ରହୁଛି, ବହୁତ ଉତ୍ସାହ ସେ ତାଙ୍କ ମନରେ ଦେଖାଯାଉଛି। କାହିଁକିନା ଏଇଟା ପିଲାମାନଙ୍କର ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଏବଂ ତାଙ୍କୁ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ଭଲ କରିବା ପାଇଁ, ଭଲ ପ୍ରଦର୍ଶନ କରିବା ପାଇଁ ଏବଂ ଗୋଟେ ଭଲ ନାଗରିକ ଭାବରେ ଗଢ଼ି ଉଠିବା ପାଇଁ ଏଇଟା ବହୁତ ସାହାଯ୍ୟ କରିବ।
ଆପଣ ଶିକ୍ଷକ ହିସାବରେ କେତେ ଖୁସି ଅଛନ୍ତି? ଯେହେତୁ ପୂର୍ବରୁ ଏସବୁ ସିଷ୍ଟମ ନଥିଲା, ବର୍ତ୍ତମାନ କିଛି ବର୍ଷ ହେବ ଏସବୁ ଚାଲିଛି।
ଶିକ୍ଷକ ହିସାବରେ ମୁଁ ବହୁତ ଖୁସି ଅଛି ଏବଂ ଗଭର୍ଣ୍ଣମେଣ୍ଟର ଏଭଳି ପଦକ୍ଷେପକୁ ସ୍ୱାଗତ କରୁଛି।